ଯୁବ ଉଦ୍ୟୋଗୀଙ୍କ ପାଇଁ ମହାକୁମ୍ଭ, କାରଣ ତାଙ୍କ ପାଇଁ ଆସୁଛି ଖୁସି ଖବର। ସେପ୍ଟେମ୍ବର ୨୯ରୁ ପ୍ୟାକେଜିଂ ପ୍ଲାଣ୍ଟ ପାଇଁ ଏକ ବଡ଼ ଏକ୍ଜିବିସନ୍ ହେବ ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି କିଛି ଆୟୋଜନ କରାଯାଉଛି। ଆମ ସହିତ ଅଛନ୍ତି ଓସ୍ମେର ଜେନେରାଲ ସେକ୍ରେଟାରୀ ସ୍ୱାତିକ ସ୍ୱାଇଁ ସାର୍। ସାର୍, ମୋବାଇଲ ନ୍ୟୁଜ୍କୁ ସ୍ୱାଗତ। ମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ, କାରଣ ଯେଉଁଭଳି ଭାବରେ ବେରୋଜଗାରୀ ବଢ଼ି ଚାଲିଛି, ସମସ୍ତେ ନିଜକୁ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରୁଛନ୍ତି। ସେ ସମୟରେ ପ୍ୟାକେଜିଂ, କାରଣ ପ୍ରତ୍ୟେକ ଜିନିଷର ପ୍ୟାକେଜିଂ ଦରକାର ହୁଏ, ତ ମୁଖ୍ୟ ବିଶେଷତ୍ୱ କ'ଣ ରହିବ ଆପଣଙ୍କର ଏକ୍ଜିବିସନ୍ର?
ଏକ୍ଜିବିସନର ମୁଖ୍ୟ ଅବଜେକ୍ଟିଭ ହେଉଛି ଯେ ଲୋକଙ୍କ ପାଖରେ ଆଜି ଦିନର ଟେକ୍ନୋଲୋଜି କ'ଣ ରିକ୍ୱାରମେଣ୍ଟ ଅଛି, ସେଟାକୁ ପହଞ୍ଚାଇବା। ଓଡ଼ିଶାରେ ଉଦ୍ୟୋଗୀମାନଙ୍କର ଅଭାବ ନାହିଁ, କିନ୍ତୁ ତାଙ୍କ ପାଖରେ ଅଭାବ ରହୁଛି କ'ଣ? ନଲେଜର ଅଭାବ ରହୁଛି। ମାର୍କେଟର ଡିମାଣ୍ଡସ୍ କ'ଣ ରହୁଛି, ତାର ଅଭାବ ରହୁଛି। ବଡ଼ ବଡ଼ ଅର୍ଗାନାଇଜେସନ୍ସ ଆମ ଓଡ଼ିଶାରେ ଅଛନ୍ତି, IOCL ଭଳିଆ ସଂସ୍ଥା ଅଛି, ସିପେଟ୍ ଅଛି, CTTC ଅଛି, ଗେଲ୍ ଅଛି, କିନ୍ତୁ ସେମାନେ ଯାହା ଯାହା ପ୍ରଡ଼କ୍ଟ କରୁଛନ୍ତି ଆମେ ଭ୍ୟାଲ୍ୟୁ ଆଡ଼ିସନ୍ କରିପାରୁନେ। ତ ଆମେ ଲୁହା ଆମ ପାଖରେ ଅଛି, ଆଲୁମିନିୟମ ଅଛି ଆମ ପାଖରେ, ସବୁବେଳେ ଚାଲିଛି, ଖଣି ଆମ ପାଖରେ ଅଛି, କିନ୍ତୁ ଆମେ ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ କରିପାରୁନେ। ଆମର ଉଦ୍ଦେଶ୍ୟ ହେଉଛି ଏକ୍ଜିବିସନ୍ କରିବା ଯେ ଆମର ଯେଉଁ ଭ୍ୟାଲ୍ୟୁ ଆଡ଼ିସନ୍ କରିକି ଆମେ କ'ଣ କ'ଣ ଜିନିଷ କରିପାରିବା, ସେ ଯେଉଁ ଆଇଡ଼ିଆଟା ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଏଇଟାର ପୁରା ଉଦ୍ଦେଶ୍ୟ। ଦେଖନ୍ତୁ, ଆଜି ଦିନରେ ପ୍ୟାକେଜିଂ ପ୍ଲାଷ୍ଟିକ୍ ହେଉଛି premium requirement day to day ଲାଇଫ୍ର। ସକାଳୁ ଉଠିକି ରାତିରେ ଶୋଇଲା ପର୍ଯ୍ୟନ୍ତ ଆମର ଏ ଜିନିଷ ଦରକାର ହେଉଛି। ତା ଦେହରେ ବହୁତ ସାରା ଏନ୍ ନମ୍ବର ପ୍ରଡ଼କ୍ଟ ଅଛି ଯେଉଁଟାକି ଆମ ଦିନରେ ଆଜି ଆମେ ତିଆରି କରିପାରିବା, କିନ୍ତୁ ତାର ମେସିନ୍ସ କେଉଁଠୁ ପାଇବା, ର ମେଟେରିଆଲ୍ କେଉଁଠୁ ପାଇବା, ତାର ଜ୍ଞାନକୌଶଳ ପାଇବା, ଟେକ୍ନୋଲୋଜି କେଉଁଠୁ ପାଇବା, ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ। ଇଣ୍ଡିଭିଜୁଆଲି ଗୋଟେ ଯୁବ ଉଦ୍ୟୋଗୀ ଚାହିଁଲେ ବି ମଧ୍ୟ ସେଟା ପାଇପାରିବନି। ଆମେ ଚାହୁଁଛୁ, ଉଦ୍ଦେଶ୍ୟ ଆମର ହେଉଛି ଯେ ଏଇ ଯେଉଁ ଏକ୍ଜିବିସନ୍ସ ଆମେ କରୁଛୁ, ଏଥିରେ ମେସିନ୍ସ ରହିବ, ଲାଇଭ୍ ଡେମନଷ୍ଟ୍ରେସନ୍ ଦେବ, ର ମେଟେରିଆଲ୍ କେଉଁଠୁ ଆସିବ ଦେଖେଇବେ, ପ୍ଲସ୍ ସିପେଟ୍, IOCL ଭଳିଆ ସଂସ୍ଥା ଏଠି ଜ୍ଞାନ କୌଶଳ ଦେବେ ଲୋକଙ୍କୁ ସେମିନାର୍ସ ଆଉ ୱାର୍କସପ୍ ଜରିଆରେ ଯେ ଭାଇ, ଏଇ ଏଇ ଜିନିଷକୁ ୟୁଜ୍ କରିକି ଆମେ ଏଇ ଏଇ ପ୍ରଡ଼କ୍ଟ ଆମେ ତିଆରି କରିପାରିବା।
ଆଉ ଗୋଟେ କଥା ଅଛି, ଆପଣ ପ୍ୟାକେଜିଂ କଥା କହୁଛନ୍ତି, କାରଣ ଆଜିକାଲି ପ୍ୟାକେଜିଂ ସବୁ ଜିନିଷର ପ୍ୟାକେଜିଂ କରିବାକୁ ପଡ଼ୁଛି। ତ ପ୍ୟାକେଜିଂ କହିଲେ ଆମେ ମୁଖ୍ୟତଃ ପ୍ଲାଷ୍ଟିକ୍ରେ ପ୍ୟାକେଜିଂଟାକୁ ବୁଝିଥାଉ। ତ ଆପଣ କେବଳ ପ୍ଲାଷ୍ଟିକ୍ରେ ପ୍ୟାକେଜିଂ କରିବେ ନା ଏବେ ଯେଉଁ ଉନ୍ନତ ଜ୍ଞାନକୌଶଳ କଥା କହୁଛନ୍ତି, ସେ ଭିନ୍ନ ଭିନ୍ନ ପ୍ରକାର ପ୍ୟାକେଜିଂ କଥା, ଯେମିତି ବମ୍ବୋ ବୋଟଲିଂ ଜିନିଷ ହେଉ, କାଠରେ ହେଉ, ପେପର ହେଉ, ତ ଏସବୁ ଜିନିଷ ଉପରେ ବି ପିଲାମାନେ ବା ଯେଉଁ ଯୁବ ଉଦ୍ୟୋଗୀମାନେ ଆସିବେ, ସେମାନେ ନଲେଜ ଗେନ୍ କରିପାରିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ସମସ୍ତେ ଜାଣିଛେ plastic is always injurious to earth. ସେଥିପାଇଁ ପ୍ଲାଷ୍ଟିକ୍ ଛଡ଼ା ଯାହା ଯାହା ପ୍ୟାକେଜିଂର ମାଧ୍ୟମ ରହିଛି, ସେଟା କାଗଜ ହଉ, ଉଡେନ୍ ହଉ, କିମ୍ବା ଆଜି ଦିନରେ ଆପଣଙ୍କର ବାୟୋଡିଗ୍ରେଡେବଲ୍ ପ୍ଲାଷ୍ଟିକ୍ସ ବି ଆସିଲାଣି ମାର୍କେଟରେ। ତ ସେ ସମସ୍ତ ପ୍ରକାରର ପ୍ଲାଷ୍ଟିକ୍ସ ଆଉ ସମସ୍ତ ପ୍ରକାରର ବାୟୋଡିଗ୍ରେଡେବଲ୍ ପ୍ରଡ଼କ୍ଟ ଯେଉଁଟାକ ଅଛି, ଇନକ୍ଲୁଡ଼ିଂ ପେପର୍ ଆଣ୍ଡ ଅଲ୍, ସବୁ ପ୍ରକାର ପ୍ୟାକେଜିଂର ଏଠି ଡିସପ୍ଲେସ୍ ରହିବ। ଲାଷ୍ଟ ଇୟର୍ ଆପଣମାନେ ଯଦି ଆସିଥିବେ, ଦେଖିଥିବେ, ଓର୍ମାସ୍ ଆଉ ମିଶନ ଶକ୍ତି ଜରିଆରେ ଯେଉଁ ମହିଳା ଉଦ୍ୟୋଗୀମାନେ ଛୋଟ ଛୋଟ ଉଦ୍ୟୋଗ କରୁଛନ୍ତି, ସେମାନଙ୍କ ପାଇଁ ପ୍ୟାକେଜିଂ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆପଣମାନେ ବିଶ୍ୱାସ କରିବେନି, ଗଲା ବର୍ଷ ପ୍ରୋପ୍ୟାକ୍ରେ ସେମାନେ ଯେତେବେଳେ ଭିଜିଟ୍ କରିଥିଲେ, ଆରାଉଣ୍ଡ 5000ରୁ ଅଧିକା ମିଶନ ଶକ୍ତିର ମହିଳାମାନେ ଭିଜିଟ୍ କରିଥିଲେ ଗଲା ବର୍ଷ। ଆଉ ସେମାନଙ୍କୁ ଯେଉଁ ପ୍ୟାକେଜିଂର ସୋର୍ସେସ୍ ମିଳିଥିଲା, ସେଟା ଗୋଟେ ଯୁଗାନ୍ତକାରୀ। ଯେଉଁମାନେ ତା'ର ବେନିଫିଟ୍ ପାଇଛନ୍ତି, ସେମାନେ ଜାଣିଛନ୍ତି ତା'ର ଆକ୍ଚୁଆଲି କେତେ ବେନିଫିସିଆଲ୍ ଥିଲା ଲୋକମାନଙ୍କ ପାଇଁ, ପବ୍ଲିକ୍ ପାଇଁ। କାରଣ ଦେଖନ୍ତୁ, ଜରିକୁ କେବେ ବି ଆଡ଼ଭାଇଜେବଲ୍ ନୁହଁ, କିନ୍ତୁ ଜରିର ଅଲ୍ଟରନେଟିଭ୍ ଯାହା ଯାହା ବି ଅଛି ଆଜି ଦିନରେ, ସବୁ ପ୍ରକାର ପ୍ୟାକେଜିଂ ଆଜି ଦିନରେ ମାର୍କେଟରେ ଆଭେଲେବୁଲ୍, କିନ୍ତୁ ଆମମାନଙ୍କ ପାଖରେ ନାହିଁ, ବିଶେଷ କରି ଓଡ଼ିଶାରେ ନାହିଁ। ତ ଆମର ଏଇ ଏକ୍ଜିବିସନ୍ ଜରିଆରେ ସମସ୍ତ ପ୍ରକାର ପ୍ୟାକେଜିଂ ସପ୍ଲାୟର୍ସ ମାନେ ଆସୁଛନ୍ତି, ମ୍ୟାନୁଫ୍ୟାକ୍ଚରର୍ସ ମାନେ ଆସୁଛନ୍ତି, ଏକ୍ଜିବିସନ୍ସରେ ସେମାନେ ଡିସପ୍ଲେ କରିବେ, ତାଙ୍କର ପ୍ରଡ଼କ୍ଟ ଦେଖେଇବେ। ଆଉ ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ବେନିଫିସିଆଲ୍ ହେବ, କାରଣ ଏଇ ଯେଉଁ କନସେପ୍ଟର ଏକ୍ଜିବିସନ୍ ଓଡ଼ିଶାରେ ହୁଏନି। ଓଡ଼ିଶାରେ ଜେନେରାଲି B2C concept ହୁଏ, ଯିବା, ସେ ପାମ୍ପଡ଼, ବଡ଼ି, ଆଚାର, ଲୁଗା, ଡ୍ରେସ୍ ଏଇସବୁ କିଣିବା, ଘରକୁ ଯିବା। କିନ୍ତୁ ଏଇ ଟାଇପ୍ର ଜିନିଷ, ଟେକ୍ନୋଲୋଜି ସେୟାରିଂର ଜିନିଷ, ଏକ୍ଜିବିସନ୍ସ ବହୁତ ବେନିଫିସିଆଲ୍ ହେବ ମୁଁ ଭାବୁଛି।
ଆପଣ କହୁଥିଲେ ବାହାର ଦେଶରୁ ମଧ୍ୟ ପାଞ୍ଚଟି ଦେଶର ଯେଉଁ ଅଛନ୍ତି ଉଦ୍ୟୋଗୀମାନେ ଭାଗ ନେବେ ଟେକ୍ନୋଲୋଜିରେ, ସେମାନେ କେମିତି କ'ଣ କରୁଛନ୍ତି। ତ ମୁଖ୍ୟତଃ ଆମେ ଜାଣିବା ପାଇଁ ଚାହିଁବୁ ଯେ ଜଣେ ଯୁବ ଉଦ୍ୟୋଗୀ ଭାବରେ, ଜଣେ ଓଡ଼ିଆ, ଓଡ଼ିଶାର ଯେଉଁମାନେ ବି ଆସିବେ, ସେମାନେ ଯଦି ଗୋଟେ ଉଦ୍ୟୋଗ କରନ୍ତି, ତାଙ୍କ ପାଇଁ ମାର୍କେଟ ଫେସିଲିଟି କ'ଣ କେମିତି ରହିଛି ସାର୍?
ଦେଖନ୍ତୁ, ମାର୍କେଟ is there always, ନହେଲେ ଜିନିଷ ବିକ୍ରି କେମିତି ହେଉଛି? ମାର୍କେଟିଂ ଗୋଟେ ସ୍କିଲ୍। ତ ଆମେ ମାନେ ଆପଣଙ୍କୁ ଦେଖେଇବୁ ଏକ୍ଜିବିସନରେ ଆଜି ଦିନରେ ମାର୍କେଟରେ କେଉଁ କେଉଁ ପ୍ରଡ଼କ୍ଟ ଚାଲୁଛି, ସେ ପ୍ରଡ଼କ୍ଟ ପାଇଁ ଆପଣଙ୍କୁ କ'ଣ କ'ଣ ଟେକ୍ନୋଲୋଜି ଦରକାର ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ। ଦେଖନ୍ତୁ, ମାର୍କେଟ ସବୁବେଳେ ଡିପେଣ୍ଡ କରେ ମାର୍କେଟିଂ ସ୍କିଲ୍ସ ଉପରେ। ଯେଉଁ ଉଦ୍ୟୋଗୀ ଆଜି ଦେଖିବ କେଉଁ ପ୍ରଡ଼କ୍ଟ ମାର୍କେଟରେ ଅଛି, କେଉଁଟା ଚାଲୁଛି, ଯେତେବେଳେ 10ଟା ଜିନିଷ ଦେଖିବ, ଆରେ ନିଶ୍ଚିତ ଭାବରେ ସିଏ ଗୋଟେ ଆଇଡ଼ିଆ କ୍ଲିକ୍ କରିବ ତା ମାଇଣ୍ଡରେ, ନାଇଁ, ମୁଁ ଏଇ ଜିନିଷଟା ବନେଇବି, ଏଇଟା ମାର୍କେଟରେ ଚାଲିବ, ଆକୁ ମୁଁ ବିକିପାରିବି। ନିଜର କ୍ଷମତାକୁ ନେଇକି, ମାର୍କେଟିଂ ସ୍କିଲ୍ସକୁ ନେଇକି ସେ ପ୍ରଡ଼କ୍ଟ ବାଛିକି ତାଙ୍କର ଉଦ୍ୟୋଗ ବସେଇ ପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ କଥା ହେଉଥିଲେ ଓସ୍ମେର ଜେନେରାଲ ସେକ୍ରେଟାରୀ ସାତ୍ୱିକ ସ୍ୱାଇଁଙ୍କ ସହିତ।
ତାଙ୍କ କହିବା କଥା ହେଲା, ପ୍ୟାକେଜିଂ ଏକ ବହୁତ ବଡ଼ ସୁଯୋଗ ସୃଷ୍ଟି କରିବ ଯୁବ ଉଦ୍ୟୋଗୀଙ୍କ ପାଇଁ, କାରଣ ଓଡ଼ିଶାରେ ବହୁତ ଜିନିଷ ପ୍ରଡକ୍ସନ୍ ହେଉଛି, କିନ୍ତୁ ତାକୁ ଉଚିତ ଭାବରେ ପ୍ୟାକେଜିଂ କରାଯାଇପାରୁନି ବା ଏହାର ଟେକ୍ନୋଲୋଜିର ଅଭାବ ରହିଛି। ଯାହା ଜନତା ମଇଦାନରେ ସେପ୍ଟେମ୍ବର ୨୯ରୁ ଏକ ଏକ୍ଜିବିସନ୍ ହେବ, ଯେଉଁଠି ଯୁବ ଉଦ୍ୟୋଗୀମାନେ ଏ ତମାମ ବିଷୟରେ ଜ୍ଞାନ ପାଇପାରିବେ। ଭୁବନେଶ୍ୱର ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରତାପ ଭୋଇଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।